ବର୍ତ୍ତମାନ ସମୟ ତାଙ୍କର ନାହିଁ ଯେ ସରକାର ଚଳେଇବା ପାଇଁ। ବିଜୁ ଜନତା ଦଳରେ ବର୍ତ୍ତମାନ ଠିକ ଠିକଣା ନାହିଁ। ଭାଙ୍ଗିବ ଆଉ କ'ଣ, ଏକାଠି କୋଉଠି ଅଛନ୍ତି? ନାଇଁ, ଦେଖ, ଭାଙ୍ଗିବ କି ରହିବ ସମୟ କହିବ। ଆମେ ଜୋର ଦେଇକି କୌଣସି ଦଳକୁ କହିବାନି ଯେ ଭାଙ୍ଗିଯିବ ବୋଲି। ମୁଁ ଏତିକି କହିବି, ନୂଆ କାହାକୁ ଦାୟିତ୍ୱ ଦେଇଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି। ବହୁତ ଚର୍ଚ୍ଚା ଆଲୋଚନା ପରେ ଯେ ରାଜନୀତି କ୍ଷେତ୍ରରେ କ'ଣ କେତେବେଳେ କ'ଣ ହୁଏ କେହି କହିପାରିବେ ନାହିଁ। ଯେପର୍ଯ୍ୟନ୍ତ ଫ୍ରଣ୍ଟକୁ ଆସିନାହିଁ, ତାପରେ ବକ୍ତବ୍ୟଟା ଦେଲେ ବୋଧେ ଠିକ୍ ହେବ। ଯେପର୍ଯ୍ୟନ୍ତ ଫ୍ରଣ୍ଟକୁ ଆସିନି କଥା ଆମେ ଆଗରୁ କଳ୍ପନା କରିବା, ଜଳ୍ପନା କରିବା ବି ଠିକ୍ ନୁହେଁ। ନା, ନବୀନ ବାବୁ ଆମେ ମାନୁଛୁ ତାଙ୍କୁ ଜଣେ ସମ୍ମାନିକ, ଯେତେ ଦିନ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ତ ଅଲଗା କଥା। ବର୍ତ୍ତମାନ ସମୟ ତାଙ୍କର ନାହିଁ ଯେ ସରକାର ଚଳେଇବା ପାଇଁ। ସେ ବର୍ତ୍ତମାନ ନିଜର ଦାୟିତ୍ୱ ବି ନେବା ବି ବହୁତ କଷ୍ଟକର। ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ। ବୋଧେ ବିଜେପି ଆସିଲା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ମାନେ ନେଉଛନ୍ତି, ବିଜୁ ଜନତା ଦଳ ସରକାରରେ ବୋଧେ ସେଇଟା ହେଇପାରୁନଥିଲା। ବର୍ତ୍ତମାନ ସେଇଟା ହେଉଛି। ଦୁଷ୍କର୍ମ ଯାହା ଯାହା କଥା ହେଉଛି, ବର୍ତ୍ତମାନ ଯାହା ସମାଜରେ ଘଟୁଛି, ଏଠି କୌଣସି ଦଳକୁ ଦାୟୀ କରିବା ନାହିଁ। ବର୍ତ୍ତମାନ ସମାଜ ଗୋଟେ ଅଲଗା ଦିଗକୁ ଗତି କରିଛି। ସମ୍ପର୍କ ପରିବାର ଭିତରେ ନାହିଁ। ଦାଦା ଝିଆରୀ, ଭାଇ ଭଉଣୀ, ଏଇ ଯେଉଁ ସମ୍ପର୍କ ସବୁ ଯେଉଁ ଥିଲା, ବର୍ତ୍ତମାନ ଯେହେତୁ ସେ ସମ୍ପର୍କ ପ୍ରାୟ ନାହିଁ, ଖାଲି ନାମକୁ ମାତ୍ର ହେଇକି ରହିଯାଇଛି। ସେଥିପାଇଁ କାହା ପ୍ରତି କାହାର ସ୍ନେହ ରହୁନି, କାହା ପ୍ରତି ଦୟା ରହୁନି, ଯାହା ପାଇଁ ଏ ସମାଜରେ ଘଟୁଛି। କିନ୍ତୁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କୁ, ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଅତୀତରେ ହେଉନଥିଲା। ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି, ସେମାନେ କରିବେ, ସେଗୁଡ଼ାକୁ ନେଇକି କ'ଣ ଗୋଟେ ବଡ଼ କଥା ହୁଏ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳରେ ବର୍ତ୍ତମାନ ଠିକ ଠିକଣା ନାହିଁ। ଭାଙ୍ଗିବ ଆଉ କ'ଣ, ଏକାଠି କୋଉଠି ଅଛନ୍ତି? କୋଉଠି ଏକାଠି ନାହାନ୍ତି। ନିଜକୁ ବଞ୍ଚେଇବା ପାଇଁ ତ ସେ ଆନ୍ଦୋଳନ କରିବେ। ଯିଏ ରାଜନୀତି କରୁଛି ନିଜର ପରିଚୟଟାକୁ ବଞ୍ଚେଇ ରଖିବା ପାଇଁ କିଛି ତ କରିବ। କିଛି କରୁଛନ୍ତି, ସେଥିରେ ଭାବିବାର କ'ଣ ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।